ଜଗନ୍ନାଥ। ତ ଆମର ଲେପାକ୍ଷୀ ଭିଡ଼ିଓ ତ ଆପଣ ଦେଖିଲେ। ଏବେ ଆମେ ଯାଉଛୁ ଆଦିୟୋଗୀ, ଆଉ ସେଇଠି ବି କିଛି ଟାଇମ୍ ସ୍ପେଣ୍ଡ କରିକି ତାପରେ ସେଇଠି ବୁଲିବା, ଦେଖିବା କ'ଣ କ'ଣ ସବୁ ଅଛି। ଆଉ ସେଇଠି ମାନେ ଲାଇଟ୍ ଶୋ ହୁଏ, ଯେଉଁଟାକି ଆମେ ତ ଦେଖିପାରିବୁନି ବେବି ପାଇଁ।
ରାତି
ଇଭିନିଂରେ ହୁଏ, ତ ସେଇଟା ବେବି ବଡ଼ ହେଲେ କେବେ ଗୋଟେ ଆସିବୁ ଦେଖିବାକୁ। ତ ଏବେ ଆମେ ଲଞ୍ଚ ପାଇଁ ଯାଉଛୁ। ଲଞ୍ଚ ଦେଖିବା, କୋଉଠି ଗୋଟେ ଭଲ ଜାଗାରେ ଲଞ୍ଚ କରିବୁ। ଆମେ ଦେଖେଇବୁ ବି କୋଉଠି ଲଞ୍ଚ କଲୁ, କ'ଣ କ'ଣ ଖାଇଲୁ। ଚାଲନ୍ତୁ ଦେଖିବା। ବାହାରିଲୁ ଆଦିୟୋଗୀ ପାଇଁ, ଆଉ ଏଇଠି ଆମେ ବାଟରେ ଦେଖିଲୁ ଅଙ୍ଗୁର ଗଛ ଆଉ ଅଙ୍ଗୁର ଫଳିଛି। ମୁଁ ଆପଣଙ୍କୁ ଦେଖାଉଛି ଏଇଠି। ଏଇଠି ଦେଖନ୍ତୁ, ଏଇଠି ଫଳିଛି ଅଙ୍ଗୁର। ବହୁତ ସାରା ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି।
ମୁଁ ଗୋଟେ ତୋଳିବା ଭଳିଆ ଆକ୍ସନ୍ କରୁଥିବି।
ଏଇଠି ପାପା ଟଚ୍ କରିଛନ୍ତି। ଭଲ ଲାଗୁଛି ବାପା ନା? ଭଲ ସଫ୍ଟ, ପୁରା ଫ୍ରେଶ୍ ଅଙ୍ଗୁର, ଫ୍ରେଶ୍ ଅଙ୍ଗୁର ପୁରା। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହଁ, ତ ଆମେ ଆସିଗଲୁ ଏବେ ଲଞ୍ଚ ପାଇଁ ହୋଟେଲ ପ୍ରଣବ, ଯେଉଁଟାକି ପିଓର ଭେଜ୍। ଆଉ ଭିତରଟା ତ ଦେଖିଲେ ତ ଭଲ ଲାଗୁଛି ଦୂରରୁ, ଦେଖିବା କ'ଣ ହେଉଛି। Let's go. ଆଦିୟୋଗୀ ଆସିବ ଆମର।
ଆସିଗଲା ଆମର ଆଦିୟୋଗୀ।
ପାଖେଇ ପାଖେଇ ଆସିଲାଣି। କ୍ଲାଉଡଟା କେତେ ସୁନ୍ଦର ଦେଖାଯାଉଛି।
ହଁ ପରା, ସେପଟ ଦେଖୁଛନ୍ତି।
ଆମର ଆସିଗଲା ଏଣ୍ଟ୍ରି।
ତାର ଏଇଟା ପାର୍କିଂ। ଏଇଠୁ ଭଲ ରାସ୍ତା।
ଗଲେ ଆମେ।
ଆସିଗଲା ଆମର ଜାଗା।
ଆଦିୟୋଗୀ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। 1 କିଲୋମିଟର।
ପାର୍କିଂ।
ଏଇଟା ପହଞ୍ଚିଲୁ। ଏଇଟା ମନ୍ଦିରଟା ବୋଧେ, I guess. ଛୋଟ ମନ୍ଦିରଟା ଅଛି।
ଫାର୍ଷ୍ଟ ଟାଇମ୍ ତ ଆସିଛୁ।
ହଁ, ଏଇଟା କିଏ ଚକ ଏବେ ବୋଧେ ବୁଲେଇବାର ଅଛି ବୋଧେ ଚକ, କିଏ ବୁଲେଇ ପାରୁଛନ୍ତି କି ନାହିଁ ସେଇଟା ଅଛି।
ଦେଖିବା, ମୁଁ ଟ୍ରାଏ କରିବି।
ଆଉ ସେଇ ଭିତରେ ଆମର ଅଛି ଶିବ ଅଛନ୍ତି।
ଆମେ ଟ୍ରାଏ କରିପାରିବାନି।
ଓକେ, ମୁଁ ଟ୍ରାଏ କରିବି କି ଦେଖି?
ଏସିକୁ।
ବୁଲେଇ ପାରିବି କି ନାହିଁ ମୁଁ ଜାଣିନି।
ଦେଖ, ଟ୍ରାଏ କର, ଟ୍ରାଏ କର। ହଉଛି? ଆରେ, ରେକର୍ଡ ମୁଁ କରିଥିଲି ଆଗରୁ ଥରେ। ହଉଛି? ବୁଲେଇ ପାରୁଛ? କଣ ଖାଇନ କି ଆଜି ଲଞ୍ଚରେ? ରୋଟି ଘି ବାଲା। ଆଚ୍ଛା, ହଉ ହଉ, ବଢ଼ିଆ।
ଏଇଟା ମନ୍ଦିରର ଏଣ୍ଟ୍ରି, I guess.
ନା, ଏଇଠି।
ହଁ, ଏଇଟା ଏଇ ତ୍ରିଶୂଳ ଯୋଉ ଅଛନ୍ତି ତାଙ୍କ ମନ୍ଦିରଟା। ଏଠି ଆମର ଓମ୍ ନମଃ ଶିବାୟ। ସେଇଠି ଫଟୋ ଆଲାଉଡ଼ ନଥିଲା, ଏବେ ତଳକୁ ଓହ୍ଲେଇକି ଫଟୋ ଆଲାଉଡ଼। ସବୁ ଆମେ ଫଟୋଜ ଭିଡ଼ିଓଜ ଏବେ କରିପାରିବୁ। ଆଉ ସ୍ଲିପର ଆମେ ଗୋଟେ ସାଇଡ଼୍ରେ ଦେଇଦେଇଛୁ। ଆଉ ଏକ୍ଜିଟ୍ ବେଳେ ଆମକୁ ଯାଇକି ଆମର, ହଁ, ସେଇଟା ଫ୍ରିରେ ଏକ୍ଜିଟ୍ରେ ଯାଇକି ଆମକୁ ମିଳିବ ସେଇ ଜିନିଷଟା। ପାଖରୁ ଦେଖେଇବି ମୁଁ ଆଉ ଟିକେ ପରେ। ତ ନନ୍ଦୀ, ଆମେ ଶିବଙ୍କ ଟିକେ ପାଖକୁ ପଳେଇ ଆସିଛୁ। ଏଇଠି ନନ୍ଦୀ ଦେଖନ୍ତୁ, ଏଇଠି ଆମ ଶିବ। ଶିବ କେତେ ଭଲ ଦେଖାଯାଉଛନ୍ତି। ବହୁତ ଭଲ ଲାଗିଲା ଆସିକି, ମାନେ ବହୁତ ପିସ୍ ଲାଗୁଛି ଏଇଠି, ଶାନ୍ତି, ବହୁତ ଶାନ୍ତି ଲାଗୁଛି।
କି ସୁନ୍ଦର।
ସବୁବେଳେ ଭାବୁଥିଲି ଆସିବି ଆସିବି, ଫାଇନାଲି ଆସିଲି। ବହୁତ ବଢ଼ିଆ ଲାଗୁଛି। ଏମିତି ତ ପକ୍କା ଗୋଟେ ଡ୍ରଇଂଟେ କରିବି।